ବିଜୁ ବାବୁଙ୍କ ସ୍ମୃତିରେ ଆଜି ଯଦି ଦେଖିବା, ସାରା ରାଜ୍ୟରେ ବିଜେଡ଼ି ନିଜର ସେବା କାର୍ଯ୍ୟ ଜାରି ରଖିଥିବା ବେଳେ ସବୁ ନିର୍ବାଚନୀ ମଣ୍ଡଳୀ ସ୍ତରରେ ବର୍ତ୍ତମାନ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ଏବଂ ସେହିଭଳି ଭାବେ ବ୍ରହ୍ମପୁରଠାରେ ମଧ୍ୟ ବିଧାୟକଙ୍କ ନେତୃତ୍ୱରେ ଯଦି ଦେଖିବା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ସକାଳୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା ବିଜେଡ଼ି ପକ୍ଷରୁ। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଆଜି ବିଜୁ ବାବୁଙ୍କ ତିରୋଧାନ ଦିବସ ପାଳନ କରାଯାଉଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଦିନ ତମାମ ରହିଛି ସାର୍?
ପ୍ରବାଦ ପୁରୁଷ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁବାବୁଙ୍କର ଆଜି ସ୍ମୃତି ଉଦ୍ଦେଶ୍ୟରେ ଆଜି 25ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଅବସରରେ ଆଜି ତିଳତର୍ପଣଠାରୁ ଆରମ୍ଭ କରି, ସଫେଇ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଏବଂ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ଛଡ଼ା ଆଜି ବ୍ଲଡ଼ ଡୋନେସନ୍, ସମୂହ ବ୍ଲଡ଼ ଡୋନେସନ୍ର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଜୁବାବୁଙ୍କର ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଆଜି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 36ଟି ୱାର୍ଡ଼ରୁ ସମସ୍ତ ଯୁବ, ଛାତ୍ର ଏବଂ ମହିଳା ସମସ୍ତେ ଆସି ଆଜି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ଉଦ୍ଦେଶ୍ୟ ରହିଛି ଯେ ରକ୍ତହୀନତାରୁ କେହି ହେଲେ ମରିବେ ନାହିଁ ଏବଂ ରକ୍ତର ଅଭାବ ରକ୍ତଭଣ୍ଡାର ରହିବ ନାହିଁ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଅଭିନବ ପ୍ରୟାସ ମଧ୍ୟ ଥିଲା। ଏବଂ ପୂର୍ବରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଲକ୍ଷେ ବ୍ଲଡ଼ କରି ସାରା ପୃଥିବୀରେ ରେକର୍ଡ଼ ମଧ୍ୟ ସୃଷ୍ଟି କରାଯାଇଥିଲା। ଏବଂ ଆଜି ମଧ୍ୟ ସେଇଭଳି ଭାବେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ 1000 ୟୁନିଟ୍ ବ୍ଲଡ଼ ଲକ୍ଷ୍ୟ ରଖାଯାଇଛି ଏବଂ ତାହା ପୂରଣ ହେବ ବୋଲି ମୋର ଆଶା ରହିଛି।
ସାର୍, କ'ଣ କହିବେ, ଯେହେତୁ ଆଜି ବିଜୁ ବାବୁଙ୍କ ଶ୍ରାଦ୍ଧ ବାର୍ଷିକ, ବିଜୁ ବାବୁଙ୍କ ପ୍ରେରଣା କିପରି ରୁହେ ଯୁବପିଢ଼ିଙ୍କ ପାଇଁ ତାଙ୍କର କାର୍ଯ୍ୟକ୍ରମ?
ଦେଖନ୍ତୁ, ବିଜୁ ପଟ୍ଟନାୟକ ତାଙ୍କୁ ଆମେ ସମସ୍ତେ ପ୍ରବାଦ ପୁରୁଷ ବୋଲି ବର୍ତ୍ତମାନ ଆଖ୍ୟା ଦେଇଛନ୍ତି ସମସ୍ତେ, ସାରା ପୃଥିବୀ ଦେଇଛନ୍ତି, କେବଳ ଓଡ଼ିଶା ନୁହେଁ। ଏବଂ ତାଙ୍କର ଆଜି ହେଉଛି 25ତମ ପୁଣ୍ୟତିଥି। ସେହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଡାକରା ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ବିଜୁ ପରିବାରର ସମସ୍ତଙ୍କୁ ଯେ ଏହି ଦିବସଟିକୁ ଆଡ଼ମ୍ବର ନାହିଁ, ନିରାଡ଼ମ୍ବରରେ ଜନସେବା କାର୍ଯ୍ୟକ୍ରମରେ ନିଜକୁ ବିନିଯୋଗ କରିବେ ଏବଂ ତା ସହିତ ଆମେ ଲୋକଙ୍କର କୁ ଯେମିତି ଆହୁରି ବିଶ୍ୱାସ ଭାଜନ ହେବୁ ସେଥିପ୍ରତି ପ୍ରତିବଦ୍ଧତା ସ୍ୱରୂପ ସଂକଳ୍ପ ନେବା। ସେହି ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାର 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚାଲିଛି ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଆମର ମାନ୍ୟବର ବିଧାୟକ ବିକ୍ରମ ବାବୁ, ମେୟର ଆମର ଯିଏ ଅଛନ୍ତି ସଂଘମିତ୍ରା ଦଳେଇ, ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସମସ୍ତଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହୋଇଛି। ସକାଳୁ ତାଙ୍କର ତିଳତର୍ପଣଠୁ ଆରମ୍ଭ କରି ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ବର୍ତ୍ତମାନ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତଦାନ ଶିବିର, ଏଇ ତ ଗୋଟେ ପ୍ରତିବଦ୍ଧତା, ଲୋକଙ୍କ ପାଇଁ ସେବା କରିବାର ଗୋଟେ ପ୍ରତିବଦ୍ଧତା, ତା ପାଇଁ କାର୍ଯ୍ୟକ୍ରମ ଏବଂ ସଂକଳ୍ପ, ଏ ଦୁଇଟା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅଛି ଏବଂ ସମସ୍ତଙ୍କୁ ସେଥିରେ ନିଜକୁ ନିୟୋଜ କରିବା ପାଇଁ ଯେଉଁ ନିର୍ଦ୍ଦେଶ, ସେଥିପ୍ରତି ଆଜି ସମସ୍ତେ ଏକ ମନ ଏକ ସ୍ୱରରେ ସମସ୍ତେ ଏ କାର୍ଯ୍ୟକ୍ରମ କେମିତି ସକ୍ସେସ୍ ହେବ ଏବଂ ବ୍ରହ୍ମପୁର ସହରରେ 1000 ଗୋଟେ ମେଗା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି, 1000 ବ୍ଲଡ଼ ଡୋନେଟ୍ ହେବ, ସେ ଲକ୍ଷ୍ୟ ରଖିକି ଆଗକୁ ବଢ଼ିଛନ୍ତି ସମସ୍ତେ।
ନିଶ୍ଚିତ ଭାବେ। ସାର୍, କ'ଣ କହିବେ, କେଉଁ କେଉଁ ସଂଗଠନମାନଙ୍କୁ ଯେହେତୁ 1000 ବ୍ଲଡ଼ ପାଇଁ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି, କିପରି?
ଯୁବ, ଛାତ୍ର, ମହିଳା, ଶ୍ରମିକ ସମସ୍ତଙ୍କୁ ଏଥିରେ ସାମିଲ କରାଯାଇଛି। ଏ ଯେଉଁ 25ତମ ଶ୍ରାଦ୍ଧ ଦିବସ, ୟାକୁ ନିଡ଼ାମ୍ବର ଭାବରେ ଏହି କାର୍ଯ୍ୟକ୍ରମ ଆମର ଦୁଇ ଜାଗାରେ ପାଖାପାଖି ଚାଲିଛି, ବ୍ରହ୍ମପୁରରେ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ। ନିଶ୍ଚିନ୍ତ ଭାବରେ ସମସ୍ତ କର୍ମୀମାନେ ଏଥିରେ ସହଯୋଗ କରୁଛନ୍ତି। ଏ ସମସ୍ତଙ୍କୁ ନେଇ ଆଶା ରଖାଯାଇଛି ଯେ 1000 ୟୁନିଟ୍ ଆଜି ଏଠି କଲେକ୍ସନ୍ ହେବ।
ଯେଉଁଭଳି ଭାବେ ଦେଖିପାରୁଥିବେ, ପାଖାପାଖି 1000 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସାରା 147 କନଷ୍ଟିଟ୍ୟୁଏନ୍ସିରେ ଆଜି ଏହି କାର୍ଯ୍ୟକ୍ରମ ଜାରି ରହିଛି। କ'ଣ କହିବେ ସାର୍, ବିଜୁ ବାବୁଙ୍କର ଆଜି ଶ୍ରାଦ୍ଧ ବାର୍ଷିକ, ବିଜୁ ବାବୁଙ୍କର ପ୍ରେରଣା ଯୁବପିଢ଼ିଙ୍କ ପାଇଁ କିପରି ରହିଥିଲା ଏବଂ ଆଜି ଯେହେତୁ ତାଙ୍କ ଶ୍ରାଦ୍ଧ ବାର୍ଷିକୀରେ ରକ୍ତଦାନ କାର୍ଯ୍ୟକ୍ରମ ଜାରି ରହିଛି, କିପରି ସେବା କାର୍ଯ୍ୟ ହେଉଥିଲା?
ଦେଖନ୍ତୁ, ବିଜୁବାବୁଙ୍କର ଗୋଟେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲା। ସିଏ ଗୋଟେ କାଳଜୟୀ ପୁରୁଷ ଥିଲେ। ତେଣୁ ସେଇଭଳିଆ ମହାପୁରୁଷମାନଙ୍କୁ ସ୍ମରଣ କରିକି ଆମେ ଯାହା ବି ଭଲ କାର୍ଯ୍ୟ ଟିକେ ସମାଜ ପାଇଁ ବାର୍ତ୍ତା ଦେବା ପାଇଁ ଗୋଟେ ଉପଯୁକ୍ତ ସମୟ ଏବଂ ସୁଯୋଗ। ଏବଂ ବିଶେଷ କରି ଯୁବପିଢ଼ି ଯେଉଁମାନେ ବିଜୁବାବୁଙ୍କର ସହିତ ସଂସ୍ପର୍ଶରେ ଆସିପାରିନଥିଲେ, ସେମାନେ ଆଜି ବିଜୁବାବୁଙ୍କ ବ୍ୟକ୍ତିତ୍ୱ ବିଷୟରେ ଜାଣିବାର ଆଜିର ଦିନଟା ହେଉଛି ଆମେ ତାଙ୍କୁ ସ୍ମରଣ କରିବା। ତାଙ୍କର ଯେଉଁ ପୁଣ୍ୟତିଥି ଆଜି, ସେ ପୁଣ୍ୟତିଥିରେ ସ୍ମରଣ କରି ରକ୍ତଦାନ ଭଳି ଏକ ତ୍ୟାଗପୂତ ଜୀବନ ସମାଜକୁ ତ୍ୟାଗ କରିବାର ବାର୍ତ୍ତା ଦେବା ପାଇଁ ଆଜି ବିଜୁବାବୁ ଯେଉଁ ତ୍ୟାଗ କରିଥିଲେ ରାଜ୍ୟ ପାଇଁ, ସେଥିପାଇଁ ଉପଯୁକ୍ତ ସମୟ ଆଜି ସମସ୍ତେ ଆମେ ବହୁତ ଖୁସି। ଆଜି ବିଶେଷ କରି ଯୁବ ପିଢ଼ି ସମସ୍ତେ ଯୁବ ଛାତ୍ରମାନେ ବିଜୁବାବୁଙ୍କ ପୁଣ୍ୟତିଥିରେ ଆସି ରକ୍ତଦାନ ଶିବିରରେ ବହୁ ସଂଖ୍ୟାରେ ସାମିଲ ହୋଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।
ଦେଖିପାରୁଥିବେ, ପାଖାପାଖି 1000 ରକ୍ତ ୟୁନିଟ୍ ସଂଗ୍ରହ କରିବା ପାଇଁ ଆଜି ଏଠାରେ ଲକ୍ଷ୍ୟ ରଖାଯାଇଥିବା ବେଳେ ଯେଉଁଭଳି ଭାବେ ସକାଳୁ ବିଜୁବାବୁଙ୍କର ତିଳ ତର୍ପଣ ଏବଂ ଯେଉଁଭଳି ଭାବେ ବିଭିନ୍ନ ଯେଉଁ ରହିଛି ପ୍ରତିମୂର୍ତ୍ତିମାନଙ୍କରେ ପୁଷ୍ପମାଲ୍ୟ ଅର୍ପଣ ପରେ ବର୍ତ୍ତମାନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏବଂ ଆଜି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ 147 ବିଧାନସଭା ଆସନରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ବେଳେ ସବୁଠି ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀକୁ ନିରାଡମ୍ବର ଭାବେ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାହାକୁ ଅନୁପାଳନ କରି ସବୁଠି ରାଜ୍ୟ ବିଜେଡ଼ି ଆଜି ତାର ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛି। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।